Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଏଟା ହେଉଛି ଶୁକ୍ରବାର ଦିନର ବ୍ଲଗ୍। ଏତେ ଦିନ ପରେ ଦେଉଛି, କାହିଁକିନା ଶୁକ୍ରବାର ଦିନ ପରଠାରୁ ମୋ ଦେହଟା ଜମା ଭଲ ନାହିଁ। ଚାହିଁଲେ ବି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଇପାରୁନି। ଆଉ ଶୁକ୍ରବାର ବ୍ଲଗ୍ ମୁଁ ଆଜି ଦେଉଛି, କାହିଁକିନା ଦେହଟା ଭଲ ହେଲେ ତ ମୁଁ ଏଡ଼ିଟିଂ କରିବି, ଖାଲି ତ ଭିଡ଼ିଓ କରିକି ରଖିଥିଲି। ତ ଏଟା ହେଉଛି ସକାଳର ସମୟ। ସକାଳ ମାନେ 10ଟା ପାରିଗଲାଣି। ଆଉ ପ୍ରଭୁ ତା ବାପା ବି ବାହାରି ଗଲେଣି ସ୍କୁଲ। ସକାଳେ ଆମର ତ ପ୍ରଭୁର ଏଜ୍ ୱେଲ୍ ଏଜ୍ 7ଟା କ୍ଲାସ୍ ଥିଲା। ଉଠି ରୁଟି ସରି ପରଟା ତରକାରୀ ଟିକେ କରିକି ତାକୁ ଦେଲି। ତ ସିଏ ତା ନିନୁଆ ବାହାରିଗଲା ପରେ ନାନୀ ଆସିଲେ। ଶୁକ୍ରବାରର ଧୁଆ ପୋଛା ହୁଏ ସପ୍ତାହ ସାରା, ଯେତେ ବି ଯାହା ପୋଛାପୋଛି ହଉ, ତ ଶୁକ୍ରବାର ଅଲଗା ପ୍ରକାର ଟିକେ ଧୁଆ ପୋଛା ହୁଏ, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ହୁଏ, ରୋଷେଇ ଘରେ କଟା ରହିବନି। ତ ଯେଉଁମାନେ ସନ୍ତୋଷୀ ବ୍ରତ କରୁଥିବେ ସେମାନେ ବି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିବି। ତ କଥା ଯଦି ଆପଣଙ୍କୁ ଟିକେ ଏପଟ ସେପଟ ଲାଗୁଥିବ ସରି, କାହିଁକିନା ଦେହ ଜମା ଭଲ ନାହିଁ। ବାଧ୍ୟ ହୋଇକି 2 ଦିନ ହେଲା ବ୍ଲଗ୍ ଯାଇନି, ସେଥିପାଇଁ ଏଡ଼ିଟିଂ କରିକି ଛାଡ଼ୁଛି। ଶୀଘ୍ର ଶୀଘ୍ର ନନା ଆସିଗଲେଣି, ତା ସହିତ ଘର କାମ ସାରିଲାଠୁ ଲେଟ୍ ହେଇଗଲାଣି। ତ ଗାଧୁଆ ପାଧୁଆ କରିକି ଶୀଘ୍ର ଟିକେ ନନାଙ୍କ ପାଖକୁ ଗଲେ ତ ଯାଇକି ପୂଜାପୂଜି କରିବା। ସେଇଥିପାଇଁ ଗାଧୋଇ ପାଧୋଇ ଆସି ଟିକେ, ଆମର ତ ନୋଟା ଛଡ଼ା ଯିବନି, ମୁଣ୍ଡ କୁଣ୍ଡା ଯିବନି, କାହିଁକିନା ଉପବାସ। ଆଉ ଉପବାସରେ ଏମିତି ମୁଣ୍ଡ କୁଣ୍ଡେଇକି ଯିବା କଥା ନୁହଁ। ସେଥିପାଇଁ ମୋର ଯେତିକି ନିତ୍ୟକର୍ମ ବା ଯେତିକି ସକାଳର ସଜାସଜା, ସିନ୍ଦୁର ଲଗେଇଦେଲି, ବାସ୍ ହେଇ ହୁଆ ଗଲା। ତାପରେ ଏଠି ମାଆଙ୍କର ଭୋଗ ସଜାଡ଼ୁଛି। ଦେଖନ୍ତୁ, ଏଠି ବୁଟ ବତୁରେଇ ଦେଇଥିଲି କାଲି ରାତିଠାରୁ, ତ ବୁଟ ବି ବତୁରି ଯାଇଛି। ନେଇକି ପହଞ୍ଚିଗଲି ମନ୍ଦିର। ମନ୍ଦିର ଦୁଆର ମୁହଁରେ ଆପଣମାନେ ଦେଖିପାରୁଛନ୍ତି ମାଆଙ୍କ ପାଖରେ। ତ ବର୍ଷା ତ ପ୍ରବଳ ଲାଗି ରହିଛି, ଆଉ କ'ଣ କରିବା କୁହନ୍ତୁ।
ସକାଳୁ ଠାରୁ ଆଜି ବର୍ଷା ଢାଳୁଛୁ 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 ଢାଳୁଛୁ, ତାର କମତି ନାହିଁ। ଏବେ ଟିକେ କମିଛି, ହେଲେ ସକାଳୁଠୁ ଚାଲିଛି। ଆମର ବି ନନା ଆସିଗଲେଣି। ଆଜି ନନାଙ୍କ ହାତରେ ମାଆଙ୍କର ପୂଜା ହେବ। ନନା ତାଙ୍କର କାମ ଦାମ ଚଲେଇଛନ୍ତି। ଆଜି ନନା ମୋତେ ମନା କରିକି ଯାଇଥିଲେ ଯେ ଭାଉଜ, ତମେ ଘଟର ପାଣି ଚେଞ୍ଜ କରିବନି, ମୁଁ ଚେଞ୍ଜ କରିଦେବି। ବର୍ଷାରେ ଆଜି କାମ ଦାମ ସବୁ ହେବ, ଆଉ ହେବ ନିହାତି, ଆଉ ଲୁଚାରେ କ'ଣ ଅଛି ଆମର? କେଇଠି କ'ଣ ଟୁକୁନା, ତାଙ୍କ ଘର ଭୁଲି ଯାଉଛି ମୁଁ। କାଠପାଳ।
କାଠପାଳ।
କାଠପାଳ ଏପଟର ସାଇଡ଼ର। ତଥାପି ଏଇଠୁ କେତେ କିଲୋମିଟର ହେବ?
ଏଠି 30 କିଲୋମିଟର ଖଣ୍ଡେ।
ହଁ, ଆଉ ସେଠୁ ଆସିଥିଲେ, ଗୁଆ ପଇସା ବସେଇଥିଲେ, ଯିଏ ଦେଇଥିଲେ ହୋମକୁଣ୍ଡ ଆଉ ଦୀପଷ୍ଟାଣ୍ଡ ତ ଦେଖେଇଥିଲି। ତ ତାଙ୍କର ଆଜି ଉଦଯାପନ ବ୍ରତ, ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। 10ଟା କହିଥିଲେ ନନା, କିନ୍ତୁ ତାଙ୍କର ଟିକେ କାମ ଅଛି ବୋଲି ସେ 2ଟା ବେଳକୁ ଆସିବେ। ଆଉ ପୂଜା ତ ହେବ ନିହାତି। ମୁଁ ଭାବିଲି ପୂଜା କରିଦେବି, ନନା ତାଙ୍କର କହିଲେ ଯେ ନା ନା, ମୁଁ କରିଦେବି। ତ ନନା ତାଙ୍କର ପୂଜା କରିଦେବେ, ମୁଁ ହେଲି ତାଙ୍କର ଆଜି ଆସିଷ୍ଟାଣ୍ଟ। ଯାହା ଟିକେ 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 ଦରକାର ହେବ କରିବି, ଶଙ୍ଖ ଫୁଙ୍କି। ଆଉ ମୁଁ ଆଜି ମାଆଙ୍କୁ ଆରାମସେ ବସିକି ମୋର କଥା ଜଣେଇବି, ଭକ୍ତି କରିବି ବସି। ପୂଜା ଜଣେ କରୁଥିବ ଟୁକୁନ, ହାଁ, ବସିବାର ଗୋଟେ ଅଲଗା ମଜା। ତୁ ତ ଛାନିଆ ମାନିଆ, ବାଡ଼େ ଘଟର ପାଣି ଚେଞ୍ଜ କରିବୁ, ଏଟା ସବୁ କାମ କରିବୁ, ସେଟା କରିବୁ। କିନ୍ତୁ ମୋର ଆଜି ରିଲାକ୍ସ, ମୁଁ ଆଜି ବସିବି, ନନା ପୂଜା କରିବେ। ତାପରେ ଏଠୁ ଯାଇ ଖିଆ ପିଆ କରିସାରିଲା ପରେ ସେମାନେ ଆସିଲେ ପୁଣି ରୋଷେଇ ବାସ, ରାନ୍ଧା ବଢ଼ା, ପୂଜା ହେବ, ହୋମ ହେବ, ଆଳତି ହେବ, ସବୁ ଜିନିଷ ଯେମିତି ଉଦଯାପନ ବ୍ରତରେ ହୁଏ ସେମିତି ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ଯାହା ହେବ ମୁଁ ତ ଆପଣଙ୍କୁ ଦେଖେଇବି। କିନ୍ତୁ ବର୍ଷାରେ ସବୁ ଜିନିଷ ଆଜି ବର୍ଷାରେ ହେବ। ସକାଳୁ ଠାରୁ ମା 6ଟା 6:30 ପାଖାପାଖି ଆରମ୍ଭ ହେଇଗଲା ବର୍ଷା ଯେ ବର୍ଷା ବର୍ଷା ଚାଲିଛି। ଆଜି ଆଉ ଛାଡ଼ିବନି ନା? ଆଜି ଆଉ ବର୍ଷା ଛାଡ଼ିବନି। ଟିକେ ଲାଇଟ୍ ଦେଇଦେବା। ଜାଣନ୍ତୁ, ଆରମ୍ଭ ଯେତେବେଳେ ହେଉଛି ଟିକେ ଶଙ୍ଖ ମାରିଦେବା। ଆଜି ନନାଙ୍କ ହାତରେ ପୂଜା ଆରମ୍ଭ ହେବ। ଯେତେ ଆମେ ପୂଜା କରୁ ସାଙ୍ଗମାନେ, ସତ କଥା ମୋତେ କହିବେ ଏକମତ ହେବେ ଯେ ବ୍ରାହ୍ମଣଙ୍କ ହାତରେ ପୂଜା କରିବା ସେତେବେଳେ ଏମିତିକା ଗୋଟେ ମନକୁ ଆସେ ଶାନ୍ତି। ଯାହା ବି କୁହନ୍ତୁ, ବ୍ରାହ୍ମଣ ବ୍ରାହ୍ମଣ, ଭଗବାନ ତାଙ୍କୁ ଜନ୍ମ ଦେଇଛି ସେଇଟା ତାଙ୍କୁ ପୂଜା କରିବା ପାଇଁ। ଆମେ ତାଙ୍କ ଥ୍ରୋରୁ ପାଣି ପିଇବା କଥା, କିନ୍ତୁ ଆମେ ଚଳିବା ମୁତାବକ ଯେହେତୁ ମୂର୍ତ୍ତି ନାହିଁ ମୁଁ କରେ। ଆଉ ନନା ତାଙ୍କର ଆସନ୍ତି, ତାଙ୍କ କାମ କରନ୍ତି। ଆଉ ନନା ଘଟ ପାଣି ଚେଞ୍ଜ କରିସାରିଲୁଣି?
ସବୁ ଚେଞ୍ଜ ହେଇକି ଦୀପ ଧୂପ ସବୁ ଲଗେଇ ଦେଇଛି।
ହଉ।
ଏବେ ଆରମ୍ଭ କରିବି ଆଉ ତମେ ଭୋଗଟା ସବୁ କରିକି ନେଇ ଆସ।
ପୂଜା।
ଭୋଗଟା କଣ ନିଆଯିବ?
ବୁଟ ମୁଗ ଆଉ ଏଇଟା କଣ ଦେଉର ସିନା ରହିନେ ଟିକେ ରିଲାକ୍ସ କହୁଛି, ତମ ପାଇଁ କିଛି ରଖିନାହିଁ।
ନେଇ ଆସ।
ବୁଟ ମୁଗ ଭୋଗ ହବ। ଏଇ ବୁଟ ବତୁରା ହେଇଛି, ଚିନିଟା କେଇଠି ଅଛି?
ବିଦ୍ୟାବୁଦ୍ଧି ଦିୟମତେ। ଓಂ ଘଟେ ବରୁଣं ସ୍ଥାପୟାମି। ଓಂ ପୁରସି ରୁଦ୍ରସି ବିଶ୍ୱଧାୟ ବିଶ୍ୱଧରିତ୍ରୀं ପୃଥିବୀं च ପୃଥିବୀं ପୃଥିବୀं ମାହିଷୀ ଧନେଷୁ ସୁବାତ ବ୍ରହ୍ମ୍ୟ ପଦୟन्ति वा ऋतस्य धारारुषनवादि ଅଷ୍ଟାଭିନ୍ନ ନିର୍ଭବେ ପିନ୍ବମାନ ଆପଦା ହରତେ ସର୍ବଦା ଦ୍ୱାରାଂ ଦୁରା କରିଷ୍ଣି ତ୍ୱାମି ଗନ୍ଧ।
ଆଗେ ଘଟ ପୂଜା ହୁଏ ନା ଆଗେ ଠାକୁରଙ୍କ ପୂଜା ହୁଏ?
ଆଗେ ଘଟ ପୂଜା।
ଆଁ?
ଆଗେ ଘଟ ପୂଜା। ଏଟା ହାର ହେଇକି ଆସିଛି ନା।
ବୀଣା କରିକି ଦେଇଛି ଆଜି ହାର। ମୁଁ ସେଇଥିପାଇଁ କହୁଛି, ତା ଡୋଲାଟା କାହିଁ ଏତେ ବଡ଼ ଦେଖାଯାଉଛି ନା? ଦେଖ ନା, ହବ କି ନହେଲେ ସୂତା ଲଗେଇବା। ହଉ ଯା ହଉ, ମାଆଙ୍କ କୃପା, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଏଇପଟ ସାଇଡ଼ଟା ରହିବ ବୋଧେ। ଜୟ ସନ୍ତୋଷୀ ମା। କେଉଁଠୁ ଫୁଲ ଆଣିଲା ଲୋ? ସେ ଯାଇକି ଅଣ୍ଡାଳିଛି ବୋଧେ, ଏତେ ଫୁଲ ମିଳୁନି। ଫୁଲ ଆଣି ହାର କରି ଲାଗିବ, ନହେଲେ ସୂତା ଲାଗିବ ବୋଧେ, ନହେଲେ ସେଇ ବଡ଼ ସେ ବ୍ରତ ସୂତାରେ ଦେଇଦେ।
ଏବେ ଦବା ନା ପୂଜା କଲା ବେଳକୁ ଦବା, ସେତେବେଳକୁ ଦବା।
ନା, ଏକାଥରେ ବାନ୍ଧିଦେବା। ହଉ, ରଖିଦିଅ, ଏଇ ଡଲା ରଖିଦେ, ଏ ଡଲା ରଖିଦେ, ତାପରେ ପୂଜା ସରିଯାଉ।
ନା, କାଟେ ଇଆଡ଼ୁ କାମ ସାରିଦେଲା ପରେ ତମକୁ ଦେଇଦବା।
ହଁ, ଠିକ୍ ଅଛି। ଫୁଲ ଗୁଡ଼ା କାଟିଦିଅ, ଏଠି ରଖିଦେ। ହଁ।
ମୁଁ ତ ସେନା ଏଇଟା ସେ ଡବଲ ଫୁଲ ଅଛି।
ମୁଁ ସେଇ କଥା କହୁଛି, ଏତେ ଫୁଲ କେଉଁଠୁ ଆସିଲା ଦାଦା?
ଗଣେଶ ହେରମ୍ବ ମହେଶ ପୁତ୍ର ସମସ୍ତ ବିଘ୍ନ ପହର ପ୍ରସିଦ୍ଧ ମାଙ୍ଗଲ୍ୟ ପୂଜା ପ୍ରଣବ ପ୍ରଦାନଂ କୃତ୍ୟସ୍ୟ ଧାରା ରୁଷନବାଜି କାଷ୍ଠାଭିନ୍ନ ଅନୁଭବୀ ପବିତ୍ରଂ ପାପନାଶନଂ ଆପଦା ହରତେ ଯସ୍ୟ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧଦ୍ୱାରାଂ ଦୁରାଧରସାं ମହାଦୁର୍ଗଦେବ୍ୟై ଏତଗନ୍ଧେ ପୁଷ୍ପେ ନମଃ। ସର୍ବଂ ସ୍ଥୂଳ ସନୁଗଜେନ୍ଦ୍ରବଦनं ଲମ୍ବୁଧରं ସୁନ୍ଦରं ହେ ପଶ୍ୟାतं ମଦଗନ୍ଧं ଲୁଳଗଣ୍ଡସ୍ଥଳः ଦନ୍ତାଘାତ ବିଧାରିତା ରୁଧିରୈ ସିନ୍ଦୁର ଶୁଭାକରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦୁ କାମଦं ଗଣପତି ପୁଷ୍ପାଣି କୌଷଡ଼म्। ହାଲକା।
ଆଉ ଟିକେ ନଜୁଳି ନା ଠାକୁରଙ୍କ ମୁହଁ ଦୁଶିବନି ନା, ନୁହେଁ କି?
ହଉ
ଆଉ ସେଇ ସିଧାରେ ଦେଲେ ସିନା ହବ। ମାଙ୍କର ଫୁଲ ହାର, ସେ ସୂତାଟା ଯେ ଦେଇଛି, ଏଇ ସୂତାଟା ଏତେ ହାରଟା ଏତେ ବଡ଼ ହେଇଛି ଯେ ଛିଡ଼ିଯିବ। ସେଇଥିପାଇଁ ତାକୁ ଏମିତି ବ୍ରତ ସୂତାକୁ ବାନ୍ଧିବା। ଏ ମଝି ଜିନିଷଟା ପୁରା ହେଭି ହେଇଛି, ଏ ମଝିଟା ପୁରା ହେଭି ହେଇଛି। ଯାହା ହଉ, ହାରଟା ଆଜି ଟିକେ କମତି ଲାଗୁଥିଲା ନା? ଫୁଲ ତ ନାହିଁ ହାର, କିନ୍ତୁ ଫୁଲ କରିକି ହାର କରିକି ଦେଇଛି କଥା ପ୍ରଥମେ ପ୍ରଥମେ। ଆଉ ଫୁଲ ତ ନାହିଁ, ଆଉ କ'ଣ କରିବ, କ'ଣ କରିବ? ଯାହା ହଉ, ସରନା ସନ୍ତୋଷୀ ମାତା କଣ୍ଠରେ ବସିଛନ୍ତି। ତାକୁ କହିମି ସନ୍ତୋଷୀ ମାଙ୍କ ଜନ୍ମଦିନରେ ଏମିତି କରି ଗୋଟେ ଦବୁ, ଯାହା କରୁଛୁ କର।
ସେଟା ଆଉ ଗୋଟେ ପକା, ଆଉ ଗୋଟେ ପକା।
ଏଇଟା ଆ ସହିତ ନା?
ସେଇଟା ହଁ, ସେଇଠି।
ମୋର କିଛି ସବସ୍କ୍ରାଇବରଙ୍କୁ ଏ ସନ୍ତୋଷୀ ମାଙ୍କ ଭିଡ଼ିଓ ଦେଖିବାକୁ ବୋରିଂ ଲାଗେ, ଆଉ କିଛି ସବସ୍କ୍ରାଇବରଙ୍କୁ ବହୁତ ଭଲ ପାଆନ୍ତି ମାଆଙ୍କୁ ଦେଖିବା ପାଇଁ, ମାଆଙ୍କୁ ପୂଜା ଦେଖିବା ପାଇଁ। ମୁଁ ମୋର ଭ୍ୟୁଜ୍ ଆସୁ ନ ଆସୁ, ଯିଏ ଦେଖୁ ବା ନ ଦେଖୁ, ମୋତେ କାହିଁକି କେଜାଣି ଶୁକ୍ରବାର ହେଲା ପାଇଁ ମାତ୍ରେ ହିଁ ମୋତେ ଟିକେ ମାଆଙ୍କୁ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ। ତ ବହୁତ ଜଣ ଅଛନ୍ତି ଯେ ମାନେ ଆପ୍ରାଣ ଭାବରେ ଚାହିଁକି ରହିଥାନ୍ତି, କେବେ ଦିଦି ଛାଡ଼ିବେ ସନ୍ତୋଷୀ ମାଆଙ୍କର ପୂଜା, ମାଆଙ୍କୁ ଦେଖେଇବେ, ମାଆଙ୍କର ନିତ୍ୟକର୍ମ କେମିତି ହୁଏ ସବୁ ଦେଖେଇବେ। ତ ମୋତେ ବି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଜଣେଇବେ ପ୍ଲିଜ୍।
ହେଇଗଲା। ଆଉ ସେଇ ଶାଢ଼ୀଟା ଧରିକି ଏପଟଟା ଟେକି ଦେଇଛ, ସେପଟଟା ଟେକି ଦିଅ। ଆରେ ନା ନା, ଭଲ ଦେଖାଉନି।
ହଉ। ଟେକିଦବା।
ହଁ, ତ ଶାଢ଼ୀଟା ଖୋଲିଦେବା। ତାର ଶାଢ଼ୀ ଫେରେ ଆସିବନି କି ଆଜି? ତାର କେମିତିକା ମାଆଙ୍କ ଶାଢ଼ୀ ଆଣୁଛନ୍ତି ଦେଖିବା। ବାସ୍, ମାଆଙ୍କର ହାର ବି ହେଇଗଲା। ଏବେ ଆମର ପୂଜା ଖତମ, ଖାଲି ଆଳତି ହେବ। ଆଉ ସବୁ ଏଠି ଷ୍ଟକ୍ ହେଇକି ରହିଲା। ସେମାନେ ଆସିଲା ପରେ ସବୁ କାମ ଦାମ ହେବ।
ଆମର ବୀଣା ମ୍ୟାଡ଼ାମ ହାର କରିକି ଦେଇଛନ୍ତି।
ହାର କରିକି ଦେଇଛନ୍ତି, ଆଳତି ଲଗେଇବେ ନନା ଏବେ, ତାପରେ ରଖିଦେବା। ସେମାନେ ଆସିଲେ ପୁଣି ପୂଜା ପୂଜି, ରୋଷେଇବାସ ସବୁ କିଛି ହେବ। ବର୍ଷା ଟିକେ ଏବେ ଛାଡ଼ିଛି। ମା କରନ୍ତି ରୋଷେଇବାସ ବେଳେ ବର୍ଷା ନ ହଉ, ଆଉ ଯାହା ଯେତେବେଳେ ହଉ। ମାଆଙ୍କର ଯେ କର୍ମ ହୁଏ ପ୍ରାୟତଃ ବର୍ଷା ହବ ହିଁ ହବ। ଇଲୋ ବାପା ମାଲୁ ଲୋ, ଇଏ କି ରୂପ! ଦାମଜନା ଘର ବୋହୂ ଲୋ, ଦାମଜନା ଘର ବୋହୂ, ଦି କଡ଼ର ଚୁଳି ମାରିକି ଶାଢ଼ୀ ପିନ୍ଧିକି ଯାଉ। କେମିତି ଚାହୁଁଛି କଣ ଲାଗେ। ଗୁଡ୍ ମର୍ଣ୍ଣିଂ କର ସମସ୍ତଙ୍କୁ। ହେଲାଣି ଆମର 12ଟା। Good morning, good afternoon, good noon. 12ଟା ପାରିନି। ଦେଖା ଶାଢ଼ୀ ପିନ୍ଧୁଛି କେମିତି, ଆନା ଦେଖିଆ କେମିତି ଦେଖାଯାଉଛି। ପୁରା ବାଙ୍ଗିରି ପୁଣି ବୋଉଟେ ହବୁ ଆଉ। ଓ ଦେଇ ପଛ ଲୋ, କି ଚାଲ ନିଜେ କେମିତି ପକଉଛ।
ଏବେ ମୁଁ ରୋଷେଇ ଘରକୁ ପ୍ରବେଶ କରିଗଲିଣି। ପେଟ କହୁଛି ମୋତେ ଖାଇବାକୁ ଦେ, ତେଣୁ ଚାଲନ୍ତୁ ଆମେ ଖାଇବା। ହେଲେ କ'ଣ ଖାଇବା ଆପଣମାନଙ୍କୁ ତ ଦେଖେଇ ନାହିଁ, ଦେଖେଇ ସାରିଲା ପରେ ଖାଇବା। ଟିଣିଣାଙ୍ଗ ଟିଣିଣାଙ୍ଗ ଟିଣା ଛକ ଛକ, ଟିଣିଣାଙ୍ଗ ଟିଣିଣାଙ୍ଗ ଟିଣା ଛକ ଛକ, ଠିକ୍ ନା? ଚାଲନ୍ତୁ, କ'ଣ ଖାଇବି ଆପଣଙ୍କୁ ଦେଖେଇ ଦେଉଛି। ଖାଲି ଦେଖେଇବି ଖାଇବି, ଦେଖେଇବି ଖାଇବି, କାହିଁକି ବହୁତ କାମ ଆଜି ଅଛି। ଚଟାଚଟ ଖାଇଦେବା, ଚଟାଚଟ କାମରେ ଲାଗିଯିବା। ଏଠି ରହିଲା ମୋର ଅରୁଆ ଚାଉଳ ଭାତ। ମା ପୁଅ ଖାଇସାରିଲେଣି, ଆମେ ମା ଝିଅ ଖାଲି ଖାଇବା। ଆଉ ଏଠି ଆମର ତ ଜାଣିଛନ୍ତି ଏଜ୍ ୱେଲ୍ ଏଜ୍ ଘୁଗୁନି ବା ମଟର ତରକାରୀ। ଯାହା ହଉ, ସବୁ ସାଙ୍ଗମାନେ, ବିଶେଷ କରି ମୀରା ଦିଦିଙ୍କର ତ ସବୁବେଳେ ଲାଲ। ଦେଖୁଛନ୍ତି ନା, ମୁଁ ଲାଲ। ଆମ ଆଳୁ ବି ଦେଖନ୍ତୁ, ପୁରା ମୋ ଭଳିଆ। ଟୁମକା ଟୁମକା ଆଳୁ, ଖାଇଦେବ ତୋର ପାଳୁ, ଖାଇସାରି ଖୁସି ହୋଇ ଶୋଇଯିବ ଚାଲୁ। ହେଲା ତ, ଦେଖୁଛନ୍ତି ନା, ପୁରା ଭୁସୁଙ୍ଗା ପତ୍ର ଦେଇକି ଲାଲ ଲାଲ ମଟର ତରକାରୀ କରିଦେଇଛି। ଏଠି ବି ଟିକେ କଷା ମୋ ପୁଅ ପାଇଁ କାଢ଼ି ଦେଇଛି। ପାମ୍ପଡ଼ ନାହିଁ, ସେଥିପାଇଁ ନଳି ଟିକେ କରିଦେଇଛି। ଆଉ ଟିକେ ଭାଜିବି କ'ଣ ଜାଣିଛନ୍ତି ନା, ଟିକେ ବେସନ ଗୋଳେଇ ଦେଇକି ଟିକେ ବାଇଗଣ ଟିକେ ଛାଣିବା ଇଚ୍ଛା ହେଉଛି। ତେଣୁ ତେଲ କଡ଼େଇ ତ ଅଛି, ଆଉ ଛାଣି ଦେଇକି ଟିକେ ଖାଇବା ଗରମା ଗରମ କିଛି ଜିନିଷ ଟିକେ ଗରମା ଗରମ। ତରକାରୀ ତ ଏଜ୍ ମୁଁ ଗରମ କରିବି ହିଁ କରିବି, ଭାତଟାକୁ ତ ଆଉ ଗରମ କରିବିନି, ତଥାପି ଟିକେ ଗରମ ଅଛି। ଆଜି ମୁଁ ଡାଇରେକ୍ଟ ପେଜ ଗଡ଼େଇ ନାହିଁ, ଛାଣି ଦେଇଛି। ମୋ ଆର ଯାହା ମୋ ମଧ୍ୟା ଯାହା କହିଲେ ତୁ ଝୁଣା କ'ଣ କରିବୁ ଜାଣିଛୁ ନା, ଭାତକୁ ଅରୁଆ ଚାଉଳ ଭାତ ନୂଆ ଚାଉଳ ଅଛି ନା, ଏଇ ବର୍ଷକା ଚାଉଳ ଖାଲି ସଙ୍ଗେ ସଙ୍ଗେ ପେଟ ପେଟ ହେଇଯାଉଛି କ୍ଷୀରି ଟାଇପ୍ର। କହିଲେ ତୁ କ'ଣ କରିବୁ ନା, ଭାତ ଫୁଟି ଆସିବ ଛାଣିଦେବୁ। ଛାଣି ଦେଇକି ସତ କଥା ଗୋଟା ଗୋଟା ହେଇକି ଅଛି। ଯାଆନ୍ତୁ, ବାଇଗଣର ଆମେ ବଡ଼ା କରିଦେବା, ତାପରେ ଖାଇଦେବା। ଟୁଇଁ।
ଖାଇ ପିଇ ସାରିଛି ସାଙ୍ଗମାନେ, ଯେ ବର୍ଷା କାହିଁ କହୁଛନ୍ତି, ପୁଣି ସେଇ ରୁଟିନ୍, ଲୁଗାପଟା ଆଣ, ଖଟ ବାଡ଼ାରେ ପକାଅ। କାହିଁକିନା କିଛି ସମୟ ଶୋଇବି, ଶୋଇବା ପୂର୍ବରୁ ଲୁଗାପଟା ଗୁଡ଼ା ଟିକେ ଏମିତି ଖଟ ବାଡ଼ାରେ ପକାଇଦେଲେ ତ ଦିନରେ ଟିକେ ପାଣି ଛଡ଼ା ହେଇଯିବ। ପାଣି ଛଡ଼ା ତ ଟିକେ ହେଇଥିଲା, ତ ଆଉ ଟିକେ ବି ପାଣି ଛଡ଼ା ହେଇଯିବ, ବାସ୍ ରାତିରେ ପୁଣି ଆଉ ଟିକେ ଶୁଖିଯିବ, ସକାଳ ଉଠିଲାକୁ ପୁରା ସମ୍ପୂର୍ଣ୍ଣ ଶୁଖିଯିବ। ତ ଲୁଗା ସକା ଯାଉ, ଏଇ ଜିନିଷ ମୋର ଛାଡ଼ା ନାହିଁ।
ଲୋ, କଣ ଔଷଧ ଖାଉଛୁ?
ଡାଇଭର।
ଓହୋ।
ଆଜି ପାଖି ସ୍କୁଲ ଯାଇନି ସାଙ୍ଗମାନେ। କାହିଁକି ତାକୁ ସକାଳେ ଥିଲା ଝାଡ଼ା ହେଇଗଲା ନା, ମୁଁ କହିଲି ଆଉ ଯାଆନା। ତାପରେ ଏଠି ଆଜି କାମରେ ଥିଲା ତାଙ୍କର, ଏତେ ସମୟ ହେଲା ଦେଖା ନାହିଁ। କେତେ ହେଲାଣି? 12:45 ହେଲାଣି। ନିଦ ବି ମୋତେ ଭାରି ହେଲାଣି, ବହୁତ ଶୀଘ୍ର ଉଠିଛି ଆଜି। ସେଥିପାଇଁ ମୋତେ ଟିକେ ଅରୁଆ ଚାଉଳ ଖାଇଲେ, ରୁଟି ଖାଇଲେ, ଯାହା ଖାଇଲେ ଏସିଡ଼୍ ହେଉଛି ମୋତେ। ସେଥିପାଇଁ ଅରୁଆ ଚାଉଳ ଖାଇଦେଇଛି ଏକାଥରେ। ଯଦି ମୁଢ଼ି ଦୁଇଟା ଖାଇଲି କି ଝୁଡ଼ି ଭଜା କି ଏମିତି ଖାଇକି ଖାଇଲେ କିଛି ନାହିଁ, ଯଦି ଡାଇରେକ୍ଟ ଖାଲି ପେଟରେ ଖାଇଦେଲି ତାହେଲେ ଏସିଡ଼୍ ଆରମ୍ଭ। ସମସ୍ତେ ଡାଇବଲକୁ ପାଟିରେ ଚୁଚୁମି ଚୁଚୁମି ଖାଆନ୍ତି, ମୋତେ ଚୁବେଇ ଚୁବେଇ ଚୁଚୁମି ଚୁଚୁମି ମୋତେ ଭଲ ଲାଗେ। କେହି ଔଷଧ ମୋତେ ଭଲ ଲାଗେନି, ଖାଲି ଜୀବନ କୂଳରେ ଆଉ କ'ଣ କରିବା। ଦେଶୀ ଦିଆ ସରିଗଲାଣି, ମୋ ପାଖି ବି ଗାଧେଇକି ଆସିସାରିଲାଣି। ଚୁଟିଟା ଟିକେ ଫିଟେଇ ଦେଇଛେ, 5-10 ମିନିଟ୍ ଗଡ଼ିଯିବ। ଯେତେ ପର୍ଯ୍ୟନ୍ତ ସେମାନେ ନ ଆସୁଛନ୍ତି ସେତେ ପର୍ଯ୍ୟନ୍ତ ଗଡ଼ିଯିବା। ଘରକୁ ଦ୍ୱାର ତ ସବୁ କାମ ଦାମ ସରିଯାଇଛି, ଲୁଗାପଟା ବି ମୋର ଶୁଖାଶୁଖି ସରିଯାଇଛି। ଆଉ ଅଳ୍ପ କିଛି ବାହାରେ ନାନୀ ପକେଇଥିଲେ, ତ ସେଗୁଡ଼ାକ ଆଣିକି ବାଲକୁନିରେ ପକେଇଛି, ଥପ ଥପ ପାଣି ପଉଛୁ। ଆଉ ଛୁଣି କିଛି ନାହିଁ, ଏବେ ରିଲାକ୍ସ ଟିକେ ଆମେ ଟିଣା ଟିଣା ଟିଣା
ଟି ଟି।
ଟିକେ ଶୋଇ ପଡ଼ିବା। ମୋତେ ଥକା ବି ଲାଗିଲା, ନିଦ ତ ଲାଗୁନି, ମୋତେ ଥକା ଲାଗୁଛି ଖାଲି। ତ ଚାଲନ୍ତୁ, ମୁଁ ଶୋଇ ସାରିଲା ପରେ କ'ଣ କ'ଣ କହୁଛି ଆପଣଙ୍କୁ ଦେଖେଇବି।